ଚାକିରିର ସ୍ୱପ୍ନ ଦେଖାଇ ୪୬ ଲକ୍ଷ ଟଙ୍କା ଠକେଇ। ରେଲୱେରେ ନିଯୁକ୍ତି କରାଇଦେବାର ପ୍ରତିଶ୍ରୁତି ଦେଇ ଜଣେ ବ୍ୟକ୍ତିଙ୍କଠାରୁ ୪୬ ଲକ୍ଷ ଟଙ୍କା ଠକିନେଇଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୁଲିସ। ସତ୍ୟଜିତ ରହିଛନ୍ତି ଆମ ସହିତ। ସତ୍ୟଜିତ, ଆଜିକା ଡେଟ୍ରେ ଯେଉଁଠି ଏକ୍ଜାମ୍ ଟ୍ରାନ୍ସପରେଣ୍ଟ, ନିଯୁକ୍ତି ଟ୍ରାନ୍ସପରେଣ୍ଟ, ସବୁକିଛି କରାହେଉଛି, ତେଣୁ ଇଏ କେମିତି ଫସିଲେ ଏଇ ବ୍ୟକ୍ତି ଜଣକ? ୪୬ ଲକ୍ଷ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଦେବା ବେଳେ ଟିକେ ବି ସନ୍ଦେହ ଆସିନଥିଲା? କ'ଣ ଘଟଣା ରହିଛି ପୁରା?
ଆପଣ ବି ଜାଣିଛନ୍ତି, ଚାକିରି ଦବା ଘଟଣାରେ ଅନେକ ସମୟରେ ଅନେକ ବ୍ୟକ୍ତିମାନେ ଗିରଫ ବି ହେଇଛନ୍ତି ଏବଂ ସେକ୍ରେଟେରିଏଟରେ ଚାକିରି ହଉ କିମ୍ବା କୌଣସି ରେଲୱେରେ ହଉ କିମ୍ବା ପୋଷ୍ଟ ଅଫିସରେ ହଉ କିମ୍ବା କୌଣସି ନ୍ୟାସନାଲ ଏଜେନ୍ସିରେ ହଉ। କିନ୍ତୁ ତାରି ଭିତରେ ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ସୂଚନା ଚାହିଁବି, ଅଜୟ କୁମାର ଦାସ ଓ ସନ୍ତୋଷ କୁମାର ମଲ୍ଲିକ। ଏଇ ଦୁଇ ଜଣଙ୍କ ନାଁରେ ବିଗତ ଦିନରେ ବହୁତ ମାମଲା ରହିଛି ଏବଂ ସବୁ ମାମଲା ଭିତରେ ଚାକିରି ଦବା ଘଟଣାଟା ହଉଛି ଅନ୍ୟତମ। ତେବେ ଏ ଦି ଜଣ ଜଣେ ବ୍ୟକ୍ତିଙ୍କୁ ରେଲୱେରେ ଚାକିରି ଦବା କହିକି ବହୁତ ସମୟରେ ତାଙ୍କୁ ଠାରୁ ଟଙ୍କା ନେଇଛନ୍ତି। ପର୍ଯ୍ୟାୟକ୍ରମେ ଟଙ୍କା ନେବା ପରେ ୪୬ ଲକ୍ଷ ଟଙ୍କା ତାଙ୍କୁ ଚୁନା ଲଗେଇଛନ୍ତି ଏବଂ ତାଙ୍କୁ ବି ଚାକିରି ଦବାର ଯୋଉ ଡକୁମେଣ୍ଟ, ମାନେ ଜଏନିଂ ଲେଟର ବି ଦେଇଛନ୍ତି ଏବଂ ସେ ଲେଟରରେ ସବୁ କିଛି ଅରିଜିନାଲ ଭଳି ସଦୃଶ ଷ୍ଟାମ୍ପ, ରେଲୱେର ମାନେ ଯାହା ଯାହା ରହିବା କଥା ଡକୁମେଣ୍ଟରେ ସେ ସବୁ ରହିଛି। ଏବଂ ଡକୁମେଣ୍ଟ ପାଇବା ପରେ ଏମାନେ ଯେତେବେଳେ ଯାଇଛନ୍ତି ଡିପାର୍ଟମେଣ୍ଟକୁ, ରେଲୱେ ଡିପାର୍ଟମେଣ୍ଟକୁ ଚାକିରି କରିବା ପାଇଁ, ସେଠାରେ ସେମାନେ ଜାଣିବାକୁ ପାଇଛନ୍ତି କି ଏ ଡକୁମେଣ୍ଟ ଜାଲ ବୋଲି ଏବଂ ତାପରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ନୀଳିମା, ଆପଣ ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ କରି ଦୁଇ ଜଣ ସିନା ଗିରଫ କରିଛି, କିନ୍ତୁ ପୋଲିସର ଅଫ the camera ସୂଚନା ଅଛି ଏ ଦି ଜଣଙ୍କ ପରେ ବି ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ ଏମାନଙ୍କ ଗ୍ୟାଙ୍ଗର, ଯେ ବିଭିନ୍ନ ଅଞ୍ଚଳ, ମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯୋଉ ବେକାରୀ ଯୁବକ ଯୁବତୀ ମାନେ ଅଛନ୍ତି ତାଙ୍କୁ ଟାର୍ଗେଟ କରନ୍ତି, ଚାକିରି ଦ୍ୱାରା ପ୍ରଲୋଭନ ଦେଖାନ୍ତି ଏବଂ ବହୁତ ସମୟରେ ଜଏନିଂ ଲେଟର ତକାତେ ବି ଦିଅନ୍ତି ଏବଂ ଯୋଉ ଯୋଉ ଡିପାର୍ଟମେଣ୍ଟରେ ଚାକିରି ଦେବେ ସେଇ ସେ ଡିପାର୍ଟମେଣ୍ଟକୁ ଏମାନେ ଆଣି ବି ଥାନ୍ତି। ତ ଲୋକଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ହୁଏ କି ସେ ଡିପାର୍ଟମେଣ୍ଟରୁ ଏ ବ୍ୟକ୍ତି ଜଣକ ବାହାରୁଛି, ତାମାନେ ବୋଧେ ମୋର ଡିପାର୍ଟମେଣ୍ଟରେ ଚାକିରିଟା କରେଇ ଦେଇପାରିବ। ତେଣୁ କେଉଁ ନା କେଉଁଠି ସେମାନଙ୍କ କଥାରେ ଯେତେବେଳେ ପ୍ରଲୋଭିତ ଏମାନେ ଟଙ୍କା ଦିଅନ୍ତି, ଟଙ୍କାରେ ଏମାନେ ଛୁ ମାରନ୍ତି।
ଯଦି ସତ୍ୟଜିତ, କଥା ହେଉଛି ଲକ୍ଷ ଲକ୍ଷର, ହଜାର କି 2000 କି 50,000 ନ କଥା ଲକ୍ଷର ଆସେ ତ ଟିକେ କ୍ରସ୍ ଭେରିଫିକେସନ ରହିଥିଲା। ଇଏ କେମିତି ଫସିଲେ? ତାଙ୍କୁ ବିଶ୍ୱାସ କେମିତି ଜନ୍ମେଇଲେ କି ମାନେ ଆଙ୍କୁ ଚାକିରି ସେମାନେ ଦେଇପାରିବେ? ଏତେ ଟଙ୍କା ଦେଲା ପରେ ତ ତାଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ମିଳିଲାନି, ସେ ସମୟରେ ମଧ୍ୟ ସନ୍ଦେହ ହେଲାନି? ଫେଜ୍ ବାଇ ଫେଜ୍ ବରଂ ପଇସା ଦେଇଗଲେ।
ଦେଖନ୍ତୁ ନୀଳିମା, ଏମାନଙ୍କର ଠକାମିର ଯୋଉ ଷ୍ଟାଇଲ ଆପଣ ଦେଖିବେ ପୁରା ଡିଫରେଣ୍ଟ। ରେଲୱେ ଡିପାର୍ଟମେଣ୍ଟ ଚାକିରି ଦବାକୁ କହି ଯେତେବେଳେ ସେମାନେ ରେଲୱେ ଡିପାର୍ଟମେଣ୍ଟକୁ ନେଇକି ଯାଆନ୍ତି, ଯୋଉ ଅଧିକାରୀ ଏଇ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ଚାମ୍ବରରୁ ସେମାନେ ବାହାରନ୍ତି। କଣ କାମ ପାଇଁ ତାଙ୍କ ଚାମ୍ବର ଯାଇଥାନ୍ତି ସେଟା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଅଭିଯୋଗକାରୀ ଯୋଉ ଅଛନ୍ତି ସେମାନେ କହିବା କଥା ପର୍ଯ୍ୟାୟକ୍ରମେ ମାନେ ତାଙ୍କୁ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ରେଲୱେ କୁ ଡକେଇଛନ୍ତି, ରେଲୱେ ଅଫିସକୁ ଡକେଇଛନ୍ତି, ସେଠୁ ହିରୋ ଭଳି ବାହାରିଛନ୍ତି। ତେଣୁ କେଉଁ ନା କେଉଁଠି ଆଙ୍କ ମନରେ ବିଶ୍ୱାସ ଜନ୍ମାଇଛନ୍ତି କି ତାଙ୍କ ଚାକିରି ରେଲୱେ ବିଭାଗରେ କରେଇ ଦେବେ ଏବଂ ତାପରେ ଯେତେବେଳେ ଅଧିକ ଟଙ୍କା ଦାବି କରିଛନ୍ତି, ଅଭିଯୋଗକାରୀ ଟଙ୍କା ଦେଇନାହାନ୍ତି, ସେତେବେଳେ ତାଙ୍କୁ ସେ ଆପଏଣ୍ଟମେଣ୍ଟ ଲେଟର ବି ଦେଇଛନ୍ତି, ମାନେ ଭାବନ୍ତୁ ଜଏନିଂ ଲେଟର ବି ଦେଇଛନ୍ତି ଏବଂ ଅଭିଯୋଗକାରୀ ଜଏନିଂ ଲେଟର ବାଁ ହାତରେ ଧରିଛନ୍ତି ଆଉ ଡାହାଣ ହାତରେ ଟଙ୍କା ବଢେଇଛନ୍ତି। କିନ୍ତୁ ତାପରେ ଯେତେବେଳେ ସେ ଜଏନିଂ ଲେଟର ନେଇକି ଡିପାର୍ଟମେଣ୍ଟକୁ ଯାଇଛନ୍ତି, ଯେତେବେଳେ ଜାଣିବାକୁ ପାଇଛନ୍ତି ଇଏ ଜଏନିଂ ଲେଟର ଫେକ୍ ବୋଲି। କିନ୍ତୁ ଏ ପୋଲିସର କହିବା କଥା ନୀଳିମା, ଏଇଭଳି ଢଙ୍ଗରେ ବିଭିନ୍ନ ବେକାର ଯୁବକ ଯୁବତୀ ମାନଙ୍କୁ ଏମାନେ ଫସାଉଛନ୍ତି ଏବଂ ତାର ବି ତଦନ୍ତ ଆଗକୁ ବଢୁଛି ଏବଂ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ହାତ ଅଛି ଏବଂ ଏମାନେ
ଦୁଇ ଜଣ ନା ପଛରେ ମଧ୍ୟ ଆହୁରି ରାକେଟ ରହିଛି ବା ମାଷ୍ଟରମାଇଣ୍ଡ ଆଉ କିଏ ରହିଛି, ଏ ସମ୍ପର୍କରେ ତଦନ୍ତ ଚାଲିଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ୪୬ ଲକ୍ଷ ଟଙ୍କାର ଠକେଇ, ଚାକିରିର ସ୍ୱପ୍ନ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଏମାନେ ଠକି ନେଇଥିବାର ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୁଲିସ।